ନମସ୍କାର। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା। ମୁଁ ଅବିନାଶ ମହାପାତ୍ର ଆପଣଙ୍କୁ ସ୍ୱାଗତ କରୁଛି। ଏବେ ଲକଡାଉନର ସମୟ, ଯାତ୍ରା ଏବଂ ସିନେମା ହଲ୍ ସବୁକିଛି ବନ୍ଦ ରହିଛି, କିନ୍ତୁ ଯାତ୍ରା ପ୍ୟାଣ୍ଡେଲ ବାହାରେ ବାଦିପାଲା ଚାଲିଛି। ଅର୍ଥାତ୍ ଯାତ୍ରା କଳାକାର ମହାସଂଘ କିଛି ଅଭିଯୋଗ ଆଣିବା ପରେ ଆଜି ଯାତ୍ରା ପାର୍ଟି ମାଲିକ ସଂଘ ମଧ୍ୟ ସମାନ ଢଙ୍ଗରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସେମାନେ ଉପସ୍ଥାପନ କରିଛନ୍ତି। ଏହି ଭିତରେ 17ଟି ଯାତ୍ରା ପାର୍ଟି ମାଲିକର ଯେଉଁ ସଂଘ ରହିଛି, ମହାସଂଘ ରହିଛି, ସେମାନେ ସମସ୍ତେ ଆଜି ସାମ୍ବାଦିକ ସମ୍ମିଳନୀରେ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଉଲ୍ଲେଖ କରିଛନ୍ତି, ଯାହା ସମସ୍ତଙ୍କର ଜାଣିବାର ଆବଶ୍ୟକତା ରହିଛି। ଏବଂ ଏଭଳି ସ୍ଥିତିରେ ଯାତ୍ରା କଳାକାର ମହାସଂଘ ବା ଯାତ୍ରା କଳାକାର ଓ କର୍ମଚାରୀ ମହାସଂଘ ଯେଉଁ ସବୁ ଦାବି ଉପସ୍ଥାପନ କରୁଥିଲା, ତାକୁ ଏମାନେ କାହିଁକି ଖାରଜ କରୁଛନ୍ତି ଏବଂ ଏମାନଙ୍କର ଯେଉଁ ବର୍ତ୍ତମାନ ସମୟରେ ସୂଚନା ବା ଏମାନଙ୍କର ଯେଉଁ ଆରୋପ ବା ଅଭିଯୋଗ ରହିଛି ତାହା କେତେ ଦୂର ଯଥାର୍ଥ ଏବଂ ଏହି ସମୟରେ କାହିଁକି ସେମାନେ ଉଠେଇଲେ, ଏଭଳି ବହୁ ପ୍ରସଙ୍ଗ ରହିଛି ଯାହା ଉପରେ ଆଜିର ଆଲୋଚନା ଯାତ୍ରାରେ ବାଦିପାଲା। ରାଜ୍ୟରେ ଏବେ ଯାତ୍ରା କଳାକାର ମହାସଂଘ ଏବଂ ଯାତ୍ରା ମାଲିକଙ୍କ ମହାସଂଘ ଉଭୟଙ୍କ ମଧ୍ୟରେ ଏକ ପ୍ରକାରର କଥା କଟାକଟି ଏବଂ ମୁହାଁମୁହିଁ ପରିସ୍ଥିତି। ବିଶେଷ କରି ଯାତ୍ରା ପାର୍ଟିର ମାଲିକ ମହାସଂଘ ଏବଂ କଳାକାର ମହାସଂଘଙ୍କ ମଧ୍ୟରେ ପରିସ୍ଥିତି ଏଇଥିପାଇଁ ଉପୁଜିଛି ଯେ କଳାକାରଙ୍କ ବିରୋଧରେ ମୁହଁ ଖୋଲିଛନ୍ତି ଯାତ୍ରା ପାର୍ଟିର ମାଲିକ। କଳାକାରଙ୍କ ବିରୋଧରେ ଏକଜୁଟ ହୋଇଛନ୍ତି 17 ଯାତ୍ରା ପାର୍ଟିର ମାଲିକ ଏବଂ ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜ୍ୟରେ ଯାତ୍ରା ବନ୍ଦ ନେଇ ସଂଘ ଆଜି ଘୋଷଣା କରିଛି। କଳାକାରଙ୍କୁ ଅଗ୍ରିମ ଟଙ୍କା ଫେରାଇବାକୁ ମଧ୍ୟ ସଂଘ ପକ୍ଷରୁ ଦାବି କରାଯାଇଛି। କଳାକାର ଆଣିଥିବା ଅଭିଯୋଗକୁ ମିଥ୍ୟା ବୋଲି କହିଛି ମହାସଂଘ। ବେଶୀ ଦରମା ପାଉଥିବା କଳାକାର ହିଁ ଏଭଳି ଅଭିଯୋଗ ଆଣିଛନ୍ତି। ଲସ୍ ସହିଲେ ବି ଯାତ୍ରା ଆଗାମୀ ଦିନରେ ହେବ ନାହିଁ ବୋଲି ସଂଘ ସ୍ପଷ୍ଟ ଭାବରେ ଦର୍ଶାଇଛି। ସରକାରଙ୍କ ନିଷ୍ପତ୍ତି ଓ ନିୟମକୁ ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟିର ମାଲିକ କଡ଼ାକଡ଼ି ଭାବରେ ମାନୁଛନ୍ତି ଏବଂ ତାକୁ ପାଳନ କରୁଛନ୍ତି, କିନ୍ତୁ କେବେ ବି ସରକାରଙ୍କ ବିରୋଧରେ ସେମାନେ ଯାଇନାହାନ୍ତି। କିଛି କଳାକାରଙ୍କ ପାଇଁ 4.5 କୋଟି ଲୋକଙ୍କର ଜୀବନକୁ ବିପଦରେ ପକାଇବାକୁ ସେମାନେ ଦେବେ ନାହିଁ ବୋଲି କହିଛନ୍ତି। ସରକାର ଯେପର୍ଯ୍ୟନ୍ତ ଯାତ୍ରା ପାର୍ଟି ଖୋଲିବା ପାଇଁ ନିଷ୍ପତ୍ତି ନେଇନାହାନ୍ତି ସେ ପର୍ଯ୍ୟନ୍ତ ପେଣ୍ଡାଲ ବନ୍ଦ ରହିବ, ଯାହା ଆଜି ଯାତ୍ରା ପାର୍ଟି ମାଲିକ ମହାସଂଘ ସୂଚନା ଦେଇଛି। ନିଜର ସ୍ୱାର୍ଥ ହାସଲ କରିବାକୁ କିଛି ମୁଷ୍ଟିମେୟ କଳାକାର ଏଭଳି ମିଥ୍ୟା ଆରୋପ ବା ଅଭିଯୋଗ ଲଗାଇଛନ୍ତି। ଚଳିତ ଏବଂ ଆସନ୍ତା ବର୍ଷ ପାଇଁ ଆଗଧାଡ଼ିର କଳାକାରଙ୍କୁ ଆଡ଼ଭାନ୍ସ ଟଙ୍କା ମଧ୍ୟ ଦିଆଯାଇ ସାରିଛି। କିଛି ମାସ ଯାତ୍ରା କରିବା ପରେ ବି ଅଗ୍ରିମ ଟଙ୍କା ସେମାନଙ୍କ ପାଖରେ ରହିଛି। କୌଣସି କଳାକାରଙ୍କର ବକେୟା ଟଙ୍କା ଯାତ୍ରା ମହାସଂଘ ରଖିନାହିଁ। କିଛିଦିନ ତଳେ ଯାତ୍ରା କଳାକାର ମହାସଂଘର ସଭାପତି ଯିଏ ରହିଛନ୍ତି ଯାତ୍ରା କଳାକାର ଏବଂ କର୍ମଚାରୀ ମହାସଂଘର ଦୈତାରୀ ପଣ୍ଡା ଏବଂ ତାଙ୍କ ସହିତ ଯାତ୍ରା କଳାକାର ଓ କର୍ମଚାରୀ ମହାସଂଘର ଯେଉଁ ସଦସ୍ୟମାନେ ଅଛନ୍ତି, ସେମାନେ ଅଭିଯୋଗ ଆଣିଥିଲେ ଯେ ବହୁ କଳାକାର ଏବଂ କର୍ମଚାରୀଙ୍କର ବକେୟା ଦରମା ରହିଛି ଏବଂ ସେ ବକେୟା ଦରମା ଏବଂ ବର୍ତ୍ତମାନ ସମୟରେ ତାକୁ ମାଲିକମାନେ ପୈଠ କରିଦେବାର ଆବଶ୍ୟକତା ରହିଛି। ଆଜି ମହାସଂଘ ପ୍ରେସମିଟ୍ରେ କହିଛି ସେଭଳି କୌଣସି ଟଙ୍କା ବାକି ନାହିଁ, ସବୁ ଟଙ୍କା ଆମେ ପୈଠ କରିଦେଇଛୁ ଏବଂ ତଳିଆ କର୍ମଚାରୀଙ୍କ ସହିତ ମାଲିକମାନେ ଲଗାତାର ଯୋଗାଯୋଗରେ ଅଛନ୍ତି। ସେମାନଙ୍କର କୌଣସି ଅଭିଯୋଗ ଏ କ୍ଷେତ୍ରରେ ନାହିଁ। ସେମାନଙ୍କ କଥା ଯାତ୍ରା ପାର୍ଟିର ମାଲିକ ବୁଝୁଛନ୍ତି। କେବଳ ନିର୍ଦ୍ଦିଷ୍ଟ ଭାବରେ କିଛି କର୍ମଚାରୀ ବର୍ତ୍ତମାନ ସମୟରେ ଗଣମାଧ୍ୟମରେ ଆସିବା ପାଇଁ ବା ନିଜକୁ ପ୍ରଚାର ପ୍ରସାର କରିବା ପାଇଁ ଏଭଳି କରୁଥିବା ନେଇ ସଂଘ ଆରୋପ ଲଗାଇଛି। ତା ଭିତରେ ସଂଘ ମଧ୍ୟ କହିଛି ଯେ ପାନରୁ ଚୂନ ଖସିଗଲେ କଳାକାର କାହାର ନୁହନ୍ତି। ଏକ ନିର୍ଦ୍ଦିଷ୍ଟ କଳାକାର ଗୋଷ୍ଠୀ ବା କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ମାଲିକମାନଙ୍କୁ ସେମାନେ ବ୍ଲାକମେଲିଂ କରିବା ମଧ୍ୟ ଆରମ୍ଭ କରିଛନ୍ତି। ଏ ଅଭିଯୋଗ ବି ଆଜି ଆସିଛି। ପ୍ରତିକ୍ରିୟା ଶୁଣିନେବା, ତାପରେ ଆଲୋଚନାକୁ ଆଗକୁ ବଢ଼ାଇବା।
ସେମାନେ ତାଙ୍କର ନିଜର ସ୍ୱାର୍ଥ ପାଇଁ ସେ ଆସିଛନ୍ତି ଏବଂ ମାଲିକ ହିସାବରେ ସମସ୍ତେ ଆମ କତିରୁ ପଇସା ଯଥାବିଧି ଭାବରେ ନେଇଛନ୍ତି ଏବଂ ଆସନ୍ତା ବର୍ଷ ପାଇଁ ବି ମାନେ ଆଡ଼ଭାନ୍ସ ନେଇଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ କରୋନା ଭାଇରସ୍ ଆମ ଓଡ଼ିଶାରେ କିମ୍ବା ଭାରତବର୍ଷରେ ବର୍ତ୍ତମାନ ଚାଲିଛି, ତେଣୁ ବର୍ତ୍ତମାନ ଆଜିର ଆଭିମୁଖ୍ୟ ହେଲା ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯାତ୍ରା ଅନୁଷ୍ଠାନ ବନ୍ଦ ରଖିଲୁ। ଯେବେ କରୋନା ଭାଇରସ୍ ମୁକ୍ତ ହେବ, ଯେବେ ଗଭର୍ଣ୍ଣମେଣ୍ଟ ଆମକୁ ସହଯୋଗ କରିବ, ତେବେ ଯାଇ ଆମେ ପୁଣି ପୁନର୍ବାର ବସି ମିଟିଂ କରି ଆମେ ସାବ୍ୟସ୍ତ କରିବୁ କ'ଣ କେମିତି ଯାତ୍ରା ଅନୁଷ୍ଠାନ ଚାଲିବ।
ଯଦି ଗୋଟେ ଦିନ ଲକ୍ଷ ଲୋକ ଆକ୍ରାନ୍ତ ହୁଅନ୍ତି, କୌଣସି ଦୃଷ୍ଟିରୁ ଓଡ଼ିଶାର ଜନସାଧାରଣଙ୍କ ଜୀବନ ଉପରେ ଆମେ ହସ୍ତକ୍ଷେପ କରିବା ଠିକ୍ ନୁହଁ। ତାଙ୍କ ଜୀବନ ଉପରେ ଆମର କି ଅଧିକାର ଅଛି? ଆମେ ତାଙ୍କ ଜୀବନ ସହିତ ଖେଳ ଖେଳିବା ଠିକ୍ ନୁହଁ। ଆମେ ତେଣୁକରି ଯାତ୍ରା ପାର୍ଟି ବନ୍ଦ କରିଛୁ। ରହିଲା ନେକ୍ସଟ ହେଲା ଟଙ୍କାର କଥା। ଅଭିଯୋଗ ଯେଉଁ କରୁଛନ୍ତି, କେଉଁ ଯାତ୍ରା ପାର୍ଟି, ସମସ୍ତ ଯାତ୍ରା ପାର୍ଟି ଲୋକ ଟଙ୍କା ଦେଇସାରିଛନ୍ତି। ତାଙ୍କ ଉପରେ ଆହୁରି ଏଇ ବର୍ଷର ଦରମା ମୋ ପାର୍ଟିର ମିନିମମ୍ 60 ଲକ୍ଷ ପରେ ଅଛି, ମୁଁ ପାଇବି ଏଇ ବର୍ଷର। ଆର ବର୍ଷ କୋଟିଏରୁ ଅଧିକା ଟଙ୍କା ଆଡ଼ଭାନ୍ସ ନେଇଛନ୍ତି।
ବହୁ ଯାତ୍ରା ପାର୍ଟି ମାଲିକଙ୍କର ଏ ଥିଲା ପ୍ରତିକ୍ରିୟା। କାହା ପାଖରେ କୋଟିରୁ ଅଧିକ ଆଡ଼ଭାନ୍ସ କଳାକାରଙ୍କ ଉପରେ ଅଛି, କୋଉଠି 60 ଲକ୍ଷରୁ ଅଧିକ ଟଙ୍କାର ଆଡ଼ଭାନ୍ସ ରହିଛି। ତେବେ ଯାତ୍ରା ପାର୍ଟି ମାଲିକ ମହାସଂଘ ଆଜି ପ୍ରେସମିଟ୍ କଲା କାହିଁକି?
କ'ଣ ଆବଶ୍ୟକତା ଥିଲା ଯାତ୍ରା ପାର୍ଟି ମାଲିକ ସଂଘ ଏଇ ସମୟରେ ସାମ୍ନାକୁ ଆସିବା ଏବଂ ଏଇ ଯେଉଁ ସାମ୍ନା ସାମ୍ନି ସିଧାସଳଖ ଭାବରେ ଯାତ୍ରା ପାର୍ଟି ମାଲିକ ସଂଘ ଏବଂ ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟି କଳାକାର ସଂଘ ହେବାର କାରଣ କ'ଣ? ଯେଉଁମାନେ ବର୍ତ୍ତମାନ ସମୟରେ ସରକାରଙ୍କ ପାଖକୁ ଯାଇଛନ୍ତି ବା ଅଭିଯୋଗ ଉପସ୍ଥାପନ କରିଛନ୍ତି, ତାଙ୍କ ଅଭିଯୋଗ ଭୁଲ ଥିଲା କି? ଯାତ୍ରା ପାର୍ଟି ମାଲିକ ସଂଘ ଯଦି ସ୍ପଷ୍ଟ ଭାବରେ କହୁଛି ଯେ ଆମେ ସମସ୍ତଙ୍କ ଟଙ୍କା ଦେଇଦେଇଛୁ, ଅଗ୍ରିମ ଟଙ୍କା ଦେଇଛୁ, ତେବେ ଯାତ୍ରା ଯେଉଁମାନେ କଳାକାର ଅଛନ୍ତି ସେମାନେ କାହିଁକି ଏଭଳି ମିଥ୍ୟା ଅଭିଯୋଗ ଆଣିଲେ? ତା ପଛରେ କିଛି ରହସ୍ୟ ରହିଛି କି? ଯାତ୍ରା ଯେହେତୁ ବିଶେଷ ଭାବରେ ଏଇ ଶିଳ୍ପ ବର୍ତ୍ତମାନ ବହୁ ମାତ୍ରାରେ ପ୍ରଭାବିତ ହେବ, ତେଣୁ ମାଲିକମାନେ ମଧ୍ୟ କ୍ଷତି ସହିବେ ଏବଂ ସେମାନଙ୍କର ମଧ୍ୟ ବ୍ୟବସାୟ ପ୍ରଭାବିତ ହେବ। ଏଭଳି ସ୍ଥିତିରେ କଳାକାରମାନେ ଏବଂ ଉଭୟ ଯେଉଁ ଗୋଷ୍ଠୀ ରହିଛନ୍ତି ତାଙ୍କ ଭିତରେ ଏକ ପ୍ରକାରର ମୁହାଁମୁହିଁ ପରିସ୍ଥିତି। ଏ କ୍ଷେତ୍ରରେ ଯାତ୍ରା ପାର୍ଟିର ଯେଉଁ ମାଲିକମାନେ ଅଛନ୍ତି ତାଙ୍କ କହିବା କଥା, ସରକାରଙ୍କ ସହିତ ଆମେ ଅଛୁ, କରୋନା ସମୟରେ ଆମେ ଯାତ୍ରା କେବେ ବର୍ତ୍ତମାନ ସମୟରେ କରାଇବୁ ନାହିଁ। ସରକାର ଯେବେ ନିଷ୍ପତ୍ତି ନେବେ ବା ଯେବେ ଅନୁମତି ମିଳିବ, ଆମେ ତା ପରବର୍ତ୍ତୀ ସମୟରେ ଆଗକୁ ଯାତ୍ରା ପାର୍ଟି ବିଶେଷ କରି ଯାତ୍ରା ହେବ ନା ନାହିଁ ସେ ସମ୍ପର୍କରେ ନିଷ୍ପତ୍ତି ନେବୁ, କିନ୍ତୁ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିଲା। ଏ ପ୍ରସଙ୍ଗରେ ଆଜିର ଆଲୋଚନା। ସତ୍ୟନାରାୟଣ ଜେନା ଆମ ସହିତ ଅଛନ୍ତି, ସମ୍ପାଦକ ଯାତ୍ରା ପାର୍ଟି ମାଲିକ ମହାସଂଘ। ବାପି ପଣ୍ଡା ଅଛନ୍ତି, ଅଭିନେତା, ଆମ ସହିତ ବାଲେଶ୍ୱର ଷ୍ଟୁଡ଼ିଓରେ ଉପସ୍ଥିତ ରହିବେ, ଅଭିନେତା ତଥା ସଂଘର ମଧ୍ୟ ସଦସ୍ୟ, ସେ ବରିଷ୍ଠ ସଦସ୍ୟ। ଆମ ସହିତ ସମୀକ୍ଷକ ରହିବେ ତଥା ନିର୍ଦ୍ଦେଶକ, ଯାତ୍ରା ନିର୍ଦ୍ଦେଶକ ଏବଂ ଅନେକ ସମୟରେ ସେ ଖୁବ୍ ଚର୍ଚ୍ଚିତ ରାଜ୍ୟର ହରପ୍ରସାଦ ବାରିକ ଆମ ସହିତ ରହିବେ, ସେ ମଧ୍ୟ ଫୋନ୍ ଲାଇନ୍ରେ। ମୁଁ ସ୍ୱାଗତ କରୁଛି ସମସ୍ତଙ୍କୁ। ଶ୍ରୀଯୁକ୍ତ ଜେନା, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ବର୍ତ୍ତମାନ ସମୟରେ ଆପଣମାନେ ଆଜି ପ୍ରେସମିଟ୍ କଲେ ଏବଂ କହିଲେ ଯେ ନିଜର ସ୍ୱାର୍ଥ ହାସଲ ପାଇଁ ମିଥ୍ୟା ଅଭିଯୋଗ କରୁଛନ୍ତି କିଛି ମୁଷ୍ଟିମେୟ କଳାକାର। ଆପଣଙ୍କୁ ଲାଗୁଛି କାହିଁକି ସେମାନେ ମିଥ୍ୟା ଅଭିଯୋଗ କରିଛନ୍ତି, ଯେ କ'ଣ ତା ପଛରେ ରହିଛି କାରଣ?
ସର୍ବପ୍ରଥମେ ମୁଁ ନନ୍ଦିଘୋଷ ଟିଭିକି ଡାକିଥିବାରୁ ମୁଁ ତାକୁ ନମସ୍କାର କରୁଛି। ଯାତ୍ରା କଳାକାର କହୁଛନ୍ତି ଯେ ଅଭିଯୋଗ ଆଣିଛନ୍ତି। ଯାତ୍ରା କଳାକାର କ'ଣ ଅଭିଯୋଗ ଆଣିଛନ୍ତି? ଯାତ୍ରା କଳାକାର କ'ଣ ଆମକୁ ଅଭିଯୋଗ ଆଣିଲା ବେଳେ ଆମକୁ ପଚାରିକି ଆସିଥିଲେ ଯେ ଆମେ ଅଭିଯୋଗ ନେଇକି ଯାଉଛୁ? ଯେହେତୁ ଆମେ ଯାତ୍ରା କଳାକାରର ପ୍ରଯୋଜକ, ପ୍ରତ୍ୟେକ ଜଣ ଆମେ ଗୋଟେ ଗୋଟେ ପ୍ରଯୋଜକ ଅଛୁ, ମାଲିକମାନେ ଅଛୁ। ଯେଉଁ ଯାତ୍ରା କଳାକାରମାନେ ଏଠିକି ଆସିଛନ୍ତି, 7 ଜଣ କିମ୍ବା 8 ଜଣ ଆସିଛନ୍ତି ହାତ ଗଣତି ଭଳିଆ, ସେମାନେ କ'ଣ ଆମକୁ କେବେ ପଚାରିଛନ୍ତି ଯେ ଆମେ ଯାଉଛୁ ଏଇ ଅଭିଯୋଗ ନେଇକି? ଆମକୁ ପଚାରିଛନ୍ତି ନା ଆମକୁ ଉଚାରିଛନ୍ତି ନା ଆମ ଅନୁମତି ନେଇଛନ୍ତି ଏଠିକି ଆସିଛନ୍ତି? ତାଙ୍କର ସେ କ'ଣ ପାଇଁ ଆସିଛନ୍ତି? ଆସିକି ଏଠିକି ଏସବୁ ଯେଉଁ କୁମ୍ଭୀର କାନ୍ଦିଲା ଭଳିଆ କାନ୍ଦିକି ଆଜି ଯେଉଁ ମାନେ ସରକାରଙ୍କୁ ମାଗୁଛନ୍ତି।
ସେମାନେ କହୁଛନ୍ତି ତାଙ୍କର ବକେୟା ଟଙ୍କା ରହିଛି, ତାଙ୍କ କଥା ମାଲିକମାନେ ବର୍ତ୍ତମାନ ସମୟରେ କିଛି ବୁଝୁନାହାନ୍ତି ଏବଂ ତାଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ଲକଡାଉନ ବେଳେ ତାଙ୍କର ମଧ୍ୟ କ୍ଷତି ହୋଇଛି, ତାଙ୍କୁ ମଧ୍ୟ କୋଉଠି ନା କୋଉଠି ବର୍ତ୍ତମାନ ସମୟରେ ସରକାର ଦେବାର ଆବଶ୍ୟକତା ରହିଛି ସେଭଳି କିଛି ପ୍ୟାକେଜ।
ସରକାର ପ୍ୟାକେଜ ଦେବେ, ସରକାର କେଉଁଠି ଦେବେ? ତାପରେ ବକେୟା ଟୋକା ମାଲିକମାନେ ରଖିଛନ୍ତି କାହିଁକି? ସେ କ'ଣ ତାଙ୍କ ମାଲିକକୁ ଫୋନ୍ କରି କହିପାରିଲେନି ଯେ ଆପଣମାନେ ଆମ ଟଙ୍କା ରଖିଛନ୍ତି? ଆମକୁ ପଚାରି ପାରିଥାନ୍ତେ। ଏବଂ ଯେତେବେଳେ ଗଣମାଧ୍ୟମକୁ ଆସିଲେ, ଏଠିକି ଆସିକି ଭୁବନେଶ୍ୱରରେ ସବୁ ମିଡ଼ିଆ ଭାଇମାନଙ୍କୁ ଜଗେଇକି କହିଲେ ଯେ ମାଲିକମାନେ ଟଙ୍କା ରଖିଛନ୍ତି। କେଉଁ ଗୋଟେ ମାଲିକ ଟଙ୍କା ରଖିଛି? ଯେତିକି ସେ କର୍ମ କରିଛନ୍ତି, 7 ମାସ ଡ୍ୟୁଟି କରିଛନ୍ତି, ସେ ଟଙ୍କାର ହିସାବ ସେ ନେଇଛନ୍ତି? ସେ କେମିତି ଜାଣିଲେ ଆମେ କାହା ଟଙ୍କା ରଖିଛୁ? କାହିଁ କହୁନାହାନ୍ତି କେଉଁ ମାଲିକର ଟଙ୍କା? ରଙ୍ଗମହଲ ଯାତ୍ରା ପାର୍ଟି ପ୍ରଯୋଜକ ସତ୍ୟ ଜେନା କହୁଛି, ତା ଅନୁଷ୍ଠାନରେ 170 ଜଣ କର୍ମଚାରୀ, ସେ ଯେତିକି ଦିନ କର୍ମ କରିଛନ୍ତି, 7 ମାସ କାମ କରିଛନ୍ତି, ସେ କେବେ କାହା ଟଙ୍କା ରଖିଛି? ଗୋଟିଏ ଟଙ୍କା ରଖିଛି, ସେ ସାର୍ ପ୍ରମାଣ ଦେଇପାରିବେ?
ତେଣୁ ଆପଣ ସିଧାସଳଖ ମିଥ୍ୟା। ଠିକ୍ ଅଛି, ହର ବାରିକ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବାରିକ, ବର୍ତ୍ତମାନ ସମୟରେ ଯାତ୍ରା ପାର୍ଟି ମାଲିକ ମହାସଂଘ ଆଜି ସାମ୍ବାଦିକ ସମ୍ମିଳନୀରେ କହିଲେ ଯେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ବନ୍ଦ କରିଦେବେ। ଆପଣଙ୍କୁ ଲାଗୁଛି କି ବର୍ତ୍ତମାନ ଏ ଗୋଟେ ମୁହାଁମୁହିଁ ପରିସ୍ଥିତିକୁ ମାନେ ଆସିଗଲେଣି ଯାତ୍ରା କଳାକାର ମହାସଂଘ ଏବଂ ଯାତ୍ରା ପାର୍ଟି ମାଲିକ ମହାସଂଘ?
ନାଇଁ, ଆପଣ ଦେଖନ୍ତୁ ଯେ ବର୍ତ୍ତମାନ ପରିସ୍ଥିତିରେ କେହି ଚାହିଁଲେ ବି ଯାତ୍ରା କରିପାରିବେ ନାହିଁ ସରକାର ନ ଚାହିଁଲେ। ଯେହେତୁ ବର୍ତ୍ତମାନ ଜୀବନର କଥା ଅଛି, ଏଠି ଜୀବିକା କଥା 2 ନମ୍ବରରେ ଆସିବ।
ବିଲକୁଲ।
ତାପରେ ଯାତ୍ରା ପରିବେଷଣଟା ଏମିତି ଢଙ୍ଗରେ ହୁଏ ଯୋଉଠି ହଜାର ହଜାର ଲୋକ ଏକାଠି ରୁହନ୍ତି। ହଜାର ହଜାର ଲୋକଙ୍କୁ ଏକାଠି କରି ଯାତ୍ରା କରିବାର ସାହସ ବୋଧହୁଏ ଏବେ ମାଲିକମାନେ କରିବେ ନାହିଁ ବା ସରକାର ଅନୁମତି ଦେବେ ନାହିଁ। 2 ନମ୍ବର କଥା ହେଲା ଆପଣଙ୍କର ଯୋଉ ମୁହାଁମୁହିଁ ହେବାର କଥା, ଆଙ୍କ ଭିତରେ ମତେ ଲାଗୁଛି କୋଉଠି ଗୋଟେ ଆଙ୍କ ଭିତରେ ବୁଝାମଣା ଭୁଲ ଅଛି ଯେ କଳାକାରମାନେ ମାଲିକମାନଙ୍କୁ ନ ଜଣେଇ ଆସିବା ଭୁଲ ହେଇପାରେ ବା ଏଇ ସମୟରେ ଏମିତି ପଦକ୍ଷେପ ନେବା ଭୁଲ ହେଇପାରେ। ହୁଏତ ଏ ସମୟ ଠିକ ନଥିଲା, ଆଉ ଟିକେ ପରେ ନିଷ୍ପତ୍ତି ନେଇ ସାମୟିକ ଭାବେ ମାଲିକମାନଙ୍କ ସହିତ କଥା ହେଇକି କଥା କରିବା ଉଚିତ ଥିଲା। କାରଣ ଯାତ୍ରା ଏପର୍ଯ୍ୟନ୍ତ କୌଣସି କମ୍ପାନୀର ମାନ୍ୟତା ପାଇନାହିଁ, ଶିଳ୍ପର ମାନ୍ୟତା ପାଇନାହିଁ। ଗୋଟେ ମାଲିକ ପାଖରେ କିଛି କଳାକାର ନାଟକ କରନ୍ତି, କିନ୍ତୁ ମାଲିକାନାର କଥା ଯେମିତି ଦିନ ମଜୁରିଆଟେ ପ୍ରତିଦିନ ଯାଇ ମଜୁରୀ ପାଇ କଥାଟା ସେମିତିକା। ସରକାରଙ୍କ ସ୍ୱୀକୃତି ନାହିଁ କି ୟାକୁ କମ୍ପାନୀ ଆକ୍ଟ କିଛି କରାଯାଇ ନାହିଁ ବା କମ୍ପାନୀ ଧାରାରେ କିଛି କରାଯାଇ ନାହିଁ ଯାତ୍ରାକୁ। ଯାତ୍ରା ହଉଛି ଗୋଟେ ଗଡି ଆସୁଥିବା ମନୋରଞ୍ଜନ, ଦିନ ଦିନ ଧରି ଯାହା ପର୍ବପର୍ବାଣୀ ସହିତ ଅଛି, ତା ପାଇଁ କିଛି ଧାରା ନାହିଁ, ସରକାରୀ ସ୍ତରରେ ପରିଚୟ ବି ନାହିଁ। ତେଣୁ ଏମାନେ ଆସି ଏମିତି କହିବା ଏବଂ ଯୋଉମାନେ କହିଲେ ପ୍ରକୃତରେ ସେମାନେ ଉଚ୍ଚ ଦରମା ପାଉଥିବା ଲୋକମାନେ ସେମାନେ କ୍ଲିୟର କଲେନି ଆମେ କାହା ପାଇଁ ଆସିଛୁ, କଣ ପାଇଁ ଆସିଛୁ। ସେଇ କଥା ସାଧାରଣ ଲୋକ ବି, ମୁଁ ଦେଖୁଛି ଫେସବୁକରେ, ସାଧାରଣ ଲୋକ ବି ତାକୁ ସମାଲୋଚନା କରୁଛନ୍ତି ଏବଂ ସାଧାରଣ ଲୋକମାନେ ବି ଏ ବାବଦରେ ବହୁତ ଖରାପ ମନ୍ତବ୍ୟ ଦଉଛନ୍ତି। କଥାଟା ବିଗିଡି ଯାଇଛି କୋଉଠି, ଯାହା ଫଳରେ ଆଜି ମୁହାଁମୁହିଁ ପରିସ୍ଥିତି ହେଇଛି ମାଲିକ ଆଉ କଳାକାର ମାନଙ୍କର।
ଠିକ୍ ଅଛି, ଆସିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ସମୟରେ ଏଇ ଯେଉଁ ବଡ଼ କଥା ଶ୍ରୀଯୁକ୍ତ ବାରିକ ଉଠାଉଥିଲେ ଯେ ହୁଏତ ସେମାନେ ଅନୁମତି ନ ନେଇ ଆସିବା ଏ ଗୋଟେ ଦିଗ ହେଇପାରେ ବା ସେଇଠି ଭୁଲ ହେଇଥାଇପାରେ। ଏବେ ତ ନିଶ୍ଚିତ ଭାବରେ ସମୟ ନୁହେଁ ଏଭଳି ଏକ ଅନୁମତି ପ୍ରଦାନ କରିବା ସରକାରଙ୍କ ପକ୍ଷରେ, ଏବଂ ଯାତ୍ରା ବି ଶିଳ୍ପ ନୁହେଁ, ଲୋକକଳାର ବି ମାନ୍ୟତା ପାଇନି ଏବଂ ତା ଚିରାଚରିତ ଭାବରେ ଯେମିତି ପରିବେଷଣ ହେଇ ଆସୁଛି ରହିଛି, ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ ଆମ ଗୋଟେ ପୁରାତନ ଇଏ ଗୋଟେ ଦିଗ ରହିଛି। ଏଇଠି ଆହୁରି ଗୋଟେ ଦୁଇଟା କଥା ଆସୁଛି ଯେ ଯାତ୍ରା ପାର୍ଟିର ଯେଉଁ କଳାକାରମାନେ କାମ କରୁଛନ୍ତି, ଆପଣ ସେମାନଙ୍କୁ ଠିକ୍ ପାରିଶ୍ରମିକ ଦେଉଛନ୍ତି ତ?
ନିଶ୍ଚିତ। ଆପଣ ଯାତ୍ରା ପାର୍ଟିରେ ତ ଜଣେ ନାହାନ୍ତି, ଇଏ ଗୋଟିଏ ଗୋଟିଏ ଯାତ୍ରା ପାର୍ଟିରେ ଇଏ ଜଣେ ଜଣେ ଆସିଛନ୍ତି। ଗୋଟିଏ ଯାତ୍ରା ପାର୍ଟିରେ 170 ଜଣ ଏମ୍ପ୍ଲୟି ରହୁଛନ୍ତି। ଆପଣମାନେ ସେମାନଙ୍କୁ ବୁଝିପାରନ୍ତୁ, ଏମାନେ ସେମାନଙ୍କ ପାଖ ନମ୍ବର ନେଇକି ଆପଣ ପଚାରି ପାରନ୍ତୁ।
ତଳିଆ କର୍ମଚାରୀଙ୍କ ପାଇଁ ଆପଣ କ'ଣ କରୁଛନ୍ତି? ଯେଉଁମାନେ ଏବେ ବିଶେଷ କରି ଯେଉଁ ପିଲାଟି ଟେଣ୍ଟ ବାନ୍ଧୁଥିଲା, ଯେଉଁ ପିଲାଟି ଆପଣଙ୍କର ରେକର୍ଡ ଡ୍ୟାନ୍ସରେ ସେଇଠି ସେ ସାମିଲ ଥିଲା, ଯେଉଁ ପିଲାଟିର ଦରମା କମ୍ ବା ସବୁଠୁ ତଳ ଲେୟାରର ଯଦି ପିଲାଟି କଥା କହିବା, ତା ପାଇଁ ଆପଣ କ'ଣ କରୁଛନ୍ତି ଏଇ ସମୟ ଭିତରେ?
ଆଚ୍ଛା, ପ୍ରଥମ କଥା ହେଲା ଯାତ୍ରା ପାର୍ଟି ଯେଉଁ ଆମର ଟେଣ୍ଟ ବାନ୍ଧିବା କଥା ବାରମ୍ବାର ଆମର ଯେଉଁ ବଡ଼ କଳାକାରମାନେ ଭାଇ ଆସିକି ଦାବି ରଖିଛନ୍ତି। ଯାତ୍ରା ପାର୍ଟି ଯେଉଁ ଟେଣ୍ଟ ବାନ୍ଧୁଛି, ତାର ଗୋଟେ କଣ୍ଟ୍ରାକ୍ଟର ଲୋକ ଥାଏ, ସେ ଆମକୁ କଣ୍ଟ୍ରାକ୍ଟ ନେଇଛି, ତାର ମାସକୁ ସେ ଆମଠୁ 1,20,000 ଟଙ୍କା ନେଇକି ଯିବ। ଆପଣ ସେଇ କଣ୍ଟ୍ରାକ୍ଟରକୁ ପଚାରନ୍ତୁ, ଏଇ ବର୍ଷ ଯାତ୍ରା ସେ 7 ମାସ ପର୍ଯ୍ୟନ୍ତ ବାନ୍ଧିଛି, ଆମେ ତାକୁ 9-10 ମାସ ପର୍ଯ୍ୟନ୍ତର ପଇସା ଦେଇ ଆସିଛୁ। କାରଣ ତାଙ୍କ ଉପରେ ଏବେକା ଡେଟ୍ରେ ବି ଆମର 1.5 ମାସ 2 ମାସର ଆଡ଼ଭାନ୍ସ ଅଛି, ଆମେ ତାକୁ ଦେଉନି ବୋଲି ଏମାନେ ଜାଣିଛନ୍ତି। ଏମାନେ ତାକୁ ପଚାରୁଛନ୍ତି? ଆଙ୍କୁ ଥରେ ପଚାରିଲେ ଆଜ୍ଞା, ସେ ଟେଣ୍ଟର ପିଲାକୁ ଏମାନେ ଚିହ୍ନିଛନ୍ତି? ଠିକ୍ ଭାବେ ତାକୁ କେବେ ଦେଖିଛନ୍ତି? ସେମାନେ ଟେଣ୍ଟ ପିଲା କଥା କ'ଣ କହିବେ? ଇଲେକ୍ଟ୍ରିସିଆନ୍ ପିଲା କହିବେ, ଏମାନେ କହିବେ ଇଲେକ୍ଟ୍ରିସିଆନ୍ ପିଲା ଇଏ ରାତି 12ଟା ବେଳେ ଆସିବେ, ଭୋର ସରିଲେ ଯାତ୍ରା ସାରିକି ଯିବେ, ଇଏ କାହାକୁ ଚିହ୍ନିଛନ୍ତି?
ନାଇଁ, ଏଇଠି ଯେଉଁ କଥା ଆପଣ ଆଜି ମଧ୍ୟ ଆଉ ଗୋଟିଏ ଦୁଇଟା କଥା ଉଲ୍ଲେଖ କରିଛନ୍ତି, ତାହା ହେଲା ପାନରୁ ଚୂନ ଖସିଗଲେ କଳାକାର କାହାର ନୁହନ୍ତି, କିଛି ନିର୍ଦ୍ଦିଷ୍ଟ କଳାକାରଙ୍କ ଦରମା IAS ଅଫିସରଙ୍କ ଦରମା ଠାରୁ ବି ଅଧିକ, ଆଉ ଯେଉଁ କଳାକାରମାନେ ଅଭିଯୋଗ କରିବାକୁ ଆସିଛନ୍ତି ସେମାନେ ମୋଟା ଅଙ୍କର ବେତନ ପ୍ରାପ୍ତ ବା ତାଙ୍କର ଯେଉଁ କଣ୍ଟ୍ରାକ୍ଟ ରହିଛି ସେ ଖୁବ୍ ଭଲ କଣ୍ଟ୍ରାକ୍ଟ ରହିଛି, ସେଇମାନେ ହିଁ କାହିଁକି ଆସିଛନ୍ତି, ତା ବି ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ ଆଜ୍ଞା, ପ୍ରଥମ କଥା ଏତେ ମାତ୍ରାରେ ଆମ ଓଡ଼ିଶା ଆଗକୁ ଗଲାଣି ଏବଂ IT sector ଏତେ ଗଲାଣି, ଆପଣମାନେ ଚାହିଁଲେ ବି ଆଜି ମୋର ଆକାଉଣ୍ଟ ସର୍ଚ୍ଚ କରି ଜାଣିପାରିବେ ଯେ ମୋ ପରିସ୍ଥିତି ଏବେ କ'ଣ ଅଛି। ଯେଉଁ କଳାକାର ଏଠି ଆସିଥିଲେ, ଯେଉଁ 7-8ଟି କଳାକାର ଆସିଥିଲେ, ସେମାନଙ୍କର ଆପଣ IT check କରନ୍ତୁ, ସେମାନେ IT କେତେ ଦେଉଛନ୍ତି, କେତେ ଆମମାନଙ୍କଠୁ ପ୍ରାପ୍ୟ ନେଉଛନ୍ତି, କେତେ ଟଙ୍କା ନେଇଛନ୍ତି, ସବୁ ଆପଣ ଚେକ୍ କରନ୍ତୁ। ବିଗତ 10 ବର୍ଷର ଆପଣ ରେକର୍ଡ଼ ଖୋଜନ୍ତୁ, ଆମମାନଙ୍କର ଦେଖନ୍ତୁ ଆଉ ସେମାନଙ୍କର ଦେଖନ୍ତୁ, ଆପଣ ନିଜେ ଜାଣିପାରିବେ। ଏବଂ ଏ ଓଡ଼ିଶାରେ ଯେତେ ଅଛନ୍ତି ଦର୍ଶକ ଆଉ ଅନ୍ୟାନ୍ୟ ଲୋକ ଯେଉଁମାନେ ସମାଲୋଚନା କରୁଛନ୍ତି, ପ୍ରକୃତ ଆପଣ ଥରେ ଅନୁଭବ କରନ୍ତୁ, ସେ ଜିନିଷକୁ ଥରେ ପରଖନ୍ତୁ, ଜାଣିପାରିବେ ସେ କେତେ ଟଙ୍କା ଆମମାନଙ୍କୁ ନେଇକି କେମିତି ବ୍ଲାକମେଲିଂ କରି ଚାଲିଛନ୍ତି। ଆମେ ଗୋଟେ ବ୍ଲାକମେଲର ମାନେ ପୁରା ଏପର୍ଯ୍ୟନ୍ତ ହିଁ ଆମକୁ ସେ କରିଆସୁଛନ୍ତି। ପ୍ରତ୍ୟେକ ଦିନ ରାତି ପାଇଲେ ଆମର ଚିନ୍ତା, ଇଏ ରାତି 12ଟା ବେଳେ ଆସିବେ, ସକାଳେ ଯିବେ, ଇଏ ଯାତ୍ରାର କଥା କ'ଣ ବୁଝିବେ, ଇଏ କେବଳ ଅଭିନୟ ଛଡ଼ା ଆଙ୍କର ଆଉ କିଛି ନାହିଁ। କିଛି ଅଭିନୟ କରି କରି ସେ ଆମକୁ ଅଭିନୟରେ ବି ପକାଇ ସାରିଲାଣି।
ବର୍ତ୍ତମାନ ସମୟରେ ଏକ ଏଇ ସ୍ଥିତି, ଶ୍ରୀଯୁକ୍ତ ବାରିକ ଆସିବେ ଆପଣଙ୍କ ପାଖକୁ। ବର୍ତ୍ତମାନ ସମୟରେ ଏକ ବଡ଼ ଦିଗ ତା ଏଇଆ ଯେ ଏଇଠି ମୁଁ ଏଇ ଷ୍ଟୁଡ଼ିଓରେ ଆଲୋଚନା କରିଥିଲି 3 ଦିନ ତଳେ, ଯେତେବେଳେ ଯାତ୍ରା ପାର୍ଟିର କଳାକାର ଯେଉଁମାନେ ଆସିଥିଲେ ସେମାନଙ୍କ କହିବା କଥା, ଯେଉଁ କଥା ଶ୍ରୀଯୁକ୍ତ ଜେନା ଆଜି କହୁଛନ୍ତି ଯେ ସେଇମାନେ ସେଇଦିନ ଏଇ କଥା କହିଥିଲେ, ଆଜି ଯାହା କହିଲେ ଯେ ବର୍ତ୍ତମାନ ସ୍ଥିତି ଏମିତି ଅଛି ଯେ ଆମେ ଆଜ୍ଞା ଟଙ୍କା ନେଇନୁ, ଅର୍ଥାତ୍ ଯେଉଁ ଯେଉଁ ଟଙ୍କା ଆମେ ନେଇଛୁ ଆମର ସବୁ ଖର୍ଚ୍ଚ ହୋଇଯାଇଛି, ଯେଉଁ ବ୍ୟାଙ୍କ ଆକାଉଣ୍ଟ କଥା କହୁଛନ୍ତି, ନିର୍ଦ୍ଦିଷ୍ଟ ଭାବରେ ସେଇ କିଛି କଳାକାର ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, ଆ ପଛରେ କ'ଣ କାରଣ, କାହିଁକି ଜଣେ ଏମିତି ଅଭିଯୋଗ ଆଣିବ?
ଏ ଟଙ୍କା ଖର୍ଚ୍ଚ ହେଇଯିବା କଥାଟା ଆଉ ଗୋଟେ କଥା ଯେ ଆପଣ ଦେଖନ୍ତୁ, ଯୋଉ କଳାକାର ମାନେ ଚାକିରି କରନ୍ତି, ପ୍ରାୟତଃ ଯାତ୍ରାରେ ଆଗୁଆ ପଇସା ଦବାର କଥାଟି ଥାଏ କଳାକାର ମାନଙ୍କୁ, କିନ୍ତୁ ଆପଣଙ୍କର ଲେବର ପିଲାମାନଙ୍କୁ ହଉ, ଯୋଉ ଆପଣଙ୍କର ଇଲେକ୍ଟ୍ରିସିଆନ ହଉ, ସାଉଣ୍ଡ ଅପରେଟର ପାଖରେ ଯୋଉ ପିଲାମାନେ ଥାଆନ୍ତି ହଉ, ଏମାନଙ୍କୁ ଆଗୁଆ ପଇସା ଦିଆ ହେଇନଥାଏ। କିନ୍ତୁ ଯୋଉମାନେ ମଞ୍ଚରେ ଅଭିନୟ କରନ୍ତି ସେମାନେ ଆଗୁଆ ପଇସା ନେଇଥାନ୍ତି ପ୍ରାୟ, ଆମେ ଯାହା ଜାଣିଛୁ, ମୁଁ ମୋର 30 ବର୍ଷର ଅଭିଜ୍ଞତା ଭିତରେ ଜାଣିଛି। ଏବଂ ଏଇ ଯୋଉ ପିଲାମାନେ ପଇସା ନେଇନଥାନ୍ତି ସେ ମାସିକିଆ ମାସିକିଆ ପଇସା ନେଇଯାଆନ୍ତି। ଅସୁବିଧା ଯଦି ହେଇଥିବ ସେଇମାନଙ୍କର ହେଇଥିବ, ଆଉ ଏମାନେ ଯଦି ପଇସା ଖର୍ଚ୍ଚ କରିଦେଇଛି କହୁଛନ୍ତି, ତାହେଲେ ଏମାନଙ୍କର ଏଇଟା ଭୁଲ କଥା। ଏମାନେ ପଇସା କାହିଁକି ଖର୍ଚ୍ଚ କଲେ, କାହିଁକି ପଇସା ରଖିଲେ ନାହିଁ? ଏମାନେ ତ କମ ପଇସା ପାଉନଥିଲେ ନା। ସେଇ କ୍ଷେତ୍ରରେ ବିଚାର କଲେ ଯୋଉମାନେ ଯାତ୍ରାରେ ଅନ୍ୟମାନେ କାମ କରୁଛନ୍ତି, ଆପଣଙ୍କର ଡାଇରେକ୍ଟର ହୁଅନ୍ତୁ, ରାଇଟର ହୁଅନ୍ତୁ, ମ୍ୟୁଜିକ ଡିରେକ୍ଟର ହୁଅନ୍ତୁ, ଏମାନଙ୍କ ପାଖେ କଣ ଅବସ୍ଥା ହେଇଥିବ ଆଙ୍କର? ଏବଂ ମାଲିକମାନେ ଯୋଉମାନେ ପ୍ରାକ୍ଟିକାଲ କଥା ଯଦି ଆମେ ଯିବା, ଯାତ୍ରା ତ କାହାର ବ୍ୟକ୍ତିଗତ ସମ୍ପତ୍ତି ନୁହଁ, ନା ଯାତ୍ରା କଳାକାରର ଯା, ନା ମାଲିକର, ନା ମାଷ୍ଟରର, ନା ଦର୍ଶକର। ଯାତ୍ରା ଗୋଟେ ପରମ୍ପରା, ଗୋଟେ ଧାରା ଗଢି ଆସିଛି ଯା ଓଡ଼ିଶାରେ। ଏବଂ ଯଦି ଆମେ ନିରପେକ୍ଷ ଭାବରେ କଥା ହବା, ତାହେଲେ ଏଇ ଯୋଉ କଥାଟା ଗଡି ଆସିବା, ଏମାନେ ଯୋଉ ଦାବି କରୁଛନ୍ତି, ଯାହା ଯାହା କହୁଛନ୍ତି, ଏମାନେ ସମସ୍ତେ ଭୁଲ ବାଟରେ ଅଛନ୍ତି।
ଠିକ ଅଛି, ଆସିବି ଆପଣଙ୍କ ପାଖକୁ। ଆମ ସହିତ ବାଲେଶ୍ୱର ଷ୍ଟୁଡିଓରେ ଅଛନ୍ତି ବାପି ପଣ୍ଡା, ଅଭିନେତା ତଥା ଓଡ଼ିଶା ଯାତ୍ରା ମହାସଂଘର ସେ ମଧ୍ୟ ଜଣେ ବରିଷ୍ଠ ସଦସ୍ୟ। ଶ୍ରୀଯୁକ୍ତ ପଣ୍ଡା, ଆମେ ଏଇଠି ମଧ୍ୟ ଆଲୋଚନା କରିଥିଲେ କିଛି ଦିନ ତଳେ, ଆଜି ଓଡ଼ିଶା ଯାତ୍ରା ପାର୍ଟି ମାଲିକ ମହାସଂଘ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରିଛି। ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଯାତ୍ରା ବନ୍ଦ ଘୋଷଣା କରିଛନ୍ତି, ଯଦି ବା ସେମାନେ ଲସ୍ ହେଉଛନ୍ତି। ଏବଂ ସେ ଆହୁରି ବହୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ବହୁ ସମ୍ବେଦନଶୀଳ କଥା କହିଛନ୍ତି ଯେ ଅଗ୍ରିମ ଟଙ୍କା ଯାହା ଦିଆଯାଇଛି ତା ଫେରାଇ ନେବେ ଏବଂ ଆପଣମାନେ ମିଛ କହୁଛନ୍ତି ବୋଲି ସେ କହିଛନ୍ତି। ଯେ କ'ଣ ଆପଣ କାହିଁକି ଏଭଳି ଅଭିଯୋଗ ଆଣିଥିଲେ ବୋଲି ତାହେଲେ ବର୍ତ୍ତମାନ ସମୟରେ ଅନୁଭବ ହେଉଛି?
ନାଇଁ, ଆମେ ମିଛ କହିଛୁ ବୋଲି କିଏ କହୁଛନ୍ତି? ଯାତ୍ରା ମାଲିକ ସଂଘ କହୁଛି ନା କିଏ ମାଲିକ କହୁଛନ୍ତି ଆମେ ମିଛ କହିଛୁ, ନା ଦର୍ଶକ କହୁଛନ୍ତି?
ଯାତ୍ରା ମାଲିକ ସଂଘ କହିବା କଥା ସେମାନେ ଆପଣଙ୍କୁ ସବୁ ଟଙ୍କା ପୈଠ କରିଛନ୍ତି। ଆପଣ ଯେଉଁ ଗଣମାଧ୍ୟମରେ ଅଭିଯୋଗ ଆଣିଛନ୍ତି ଯେ ଯେଉଁ ମାଲିକମାନଙ୍କର ପଇସା ଆହୁରି ବାକି ଅଛି ତା ସମ୍ପୂର୍ଣ୍ଣ ମିଛ।
ହଁ, ଏଟା ସେ ମିଛ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ 7 ମାସର ଦରମା ପେମେଣ୍ଟ କରିଛନ୍ତି। 7 ମାସର ଦରମା ପେମେଣ୍ଟ କରିଛନ୍ତି। ପ୍ରତ୍ୟେକ ମାଲିକ 7 ମାସର ପେମେଣ୍ଟ ଦେଇଛନ୍ତି। କିଛି ମାଲିକ ଅଛନ୍ତି ଯେ କି ସେମାନେ 8 ମାସରୁ 9 ମାସ, କାହାର ଏମିତି ବୋଧେ 10 ମାସ ପର୍ଯ୍ୟନ୍ତ ପେମେଣ୍ଟ କରିଛନ୍ତି। କିନ୍ତୁ 7 ମାସର ପେମେଣ୍ଟ ପ୍ରତ୍ୟେକ ପାର୍ଟି ରହିଛି। କେବଳ ଗୋଟିଏ ଯୋଡ଼ିଏ ପାର୍ଟି ଯେଉଁମାନେ କି 9 ମାସ ପାଖାପାଖି, ସେମାନେ 9 ମାସ କି 10 ମାସ ପେମେଣ୍ଟ କରିଦେଇଛନ୍ତି। କିନ୍ତୁ ଅନେକ ମାଲିକଙ୍କର ବାକି ରହିଛି। ମୁଁ ମୋ କଥା କହିବି, ବାଘା ଯତୀନ ଲୋକନାଟ୍ୟର ମାତ୍ର ମୁଁ 7 ମାସର ପେମେଣ୍ଟ ନେଇଛି, କିନ୍ତୁ କାମ କରିଛି ମୁଁ 9 ମାସର, 279 ଦିନ କାମ କରିଛି। ତାହେଲେ ମିଛ କୋଉଟା ହେଲା ଆଜ୍ଞା?
ଆମ ସହିତ ସତ୍ୟ ଜେନା ଅଛନ୍ତି, ସତ୍ୟନାରାୟଣ ଜେନା, ସମ୍ପାଦକ ଯାତ୍ରା ମାଲିକ ମହାସଂଘ। ଆଜି 17ଟି ଯାତ୍ରା ଏଇଠି ଆପଣଙ୍କ ସାମ୍ନାରେ ବାପି ବାବୁ କହୁଛନ୍ତି ଯେ ତାଙ୍କର 2 ମାସର ବାକି ଅଛି, ସେ 9 ମାସ କାମ କରିଛନ୍ତି ଏବଂ 2 ମାସ ତାଙ୍କୁ ଦିଆଯାଇ ନାହିଁ।
ଦେଖନ୍ତୁ, 9 ମାସ ଯେଉଁ ବାପି ବାବୁ କହୁଛନ୍ତି, ଏ ବିଷୟରେ ମୁଁ ବାପି ବାବୁଙ୍କ ସହିତ ଗୋଟେ ଥର ଆଲୋଚନା କରି ସେ ମୋତେ ପ୍ରଶ୍ନ କରିଥିଲେ। ମୁଁ ବାପି ବାବୁ ସହିତ ଏ କଥାରେ ଆଲୋଚନା କରିଥିଲି। ବାପି ବାବୁ ମୋତେ କହିଲେ, ସତ୍ୟବାବୁ, ଆମେ 9 ମାସର ଦରମା ନେବୁ। ମୁଁ କହିଲି କାହିଁ କ'ଣ? ମୁଁ 5 ବର୍ଷ ଯାତ୍ରା ପାର୍ଟି ମାଲିକ ହେବା ଭିତରେ ଯେହେତୁ ଆମର ଗୋଟେ ଶିଖିବା ପିରିୟଡ଼ ଥାଏ, ଆମେ ଜୁନ୍ 20 ତାରିଖରେ କଳାକାରମାନଙ୍କୁ ଡାକୁ, ନିଜ ହାତରୁ ଖାଇବାକୁ ଦେଇକି ଘର ଦେଇକି ଆମେ ଦେଢ଼ ମାସ ପର୍ଯ୍ୟନ୍ତ ସେ ନାଟକୁ ଶିଖାଉ। ଶିଖା ସେ ଭିତରେ ଆମର ଯେତେବେଳେ ଯାତ୍ରା ପାର୍ଟି କଳାକାରମାନେ ଏଗ୍ରିମେଣ୍ଟ ହୁଅନ୍ତି ଏବଂ ଆମ ବିଗତ ମୁଁ 5 ବର୍ଷ କଥା କହୁଛି, ଏ ବର୍ଷ ବାପି ବାବୁ କ'ଣ କହୁଛନ୍ତି ମୁଁ କହିପାରିବି, କାରଣ ଏବେ ନୂଆ ରୁଲ୍ କରିଥିବେ ସେଟା ମୁଁ ଜାଣିନାହିଁ। କିନ୍ତୁ ଯେହେତୁ ମୁଁ 5 ବର୍ଷ ଭିତରେ ଆଜିକା ମୋର 5 ବର୍ଷ ରେକର୍ଡ଼ ଆପଣ ଦେଖିବେ, ଯାତ୍ରା ପାର୍ଟି ଯେତେ ଅଛନ୍ତି, ଯେଉଁ କଳାକାରମାନେ ଅଛନ୍ତି, ଆଗାମୀ ଦିନରେ ମୋର ସେଇ ପାଖେ ସେଇ ବଡ଼ ବଡ଼ କଳାକାର ମୋ ପାଖେ ଯାଇଛନ୍ତି, ସେମାନେ 10 ମାସର ଦରମା ନିଅନ୍ତି। ଆଉ ଯେଉଁ
କିନ୍ତୁ ଏଇଠି ତ ଗୋଟିଏ କଥା ସତ୍ୟ ପ୍ରମାଣିତ ହେଲା ନା ଯେ 9 ମାସ ଜଣେ କାମ କରୁଛି, ତାକୁ 7 ମାସର ପେମେଣ୍ଟ ମିଳିଲା।
ଦେଖନ୍ତୁ, ସେଟା ହେଉଛି ଟ୍ରେନିଂ ପିରିୟଡ଼। ଆଗରୁ ସେ ସିଷ୍ଟମ ନାହିଁ ଯୋଉଟା ଶିଖିବା
ଆପଣଙ୍କ ଏଗ୍ରିମେଣ୍ଟରେ କ'ଣ ସେ ଟ୍ରେନିଂ ପିରିୟଡ଼ରେ ପଇସା ଦେବାର ସେମିତି ଏଗ୍ରିମେଣ୍ଟ ନଥିଲା?
ନାହିଁ, ଜମା ନାହିଁ। ଆପଣ ଦେଖିପାରିବେ ସେ ଏଗ୍ରିମେଣ୍ଟ ବି ଆମେ ଦେଖିପାରିବୁ, ଉପସ୍ଥାପିତ କରିପାରିବୁ। ଆଗାମୀ ଦିନରେ ଯେଉଁ 7 ମାସ 10 ମାସ ଦରମା ହେଇଛି ତାକୁ ଆପଣ ଆମେ ଉପସ୍ଥାପିତ କରିପାରିବୁ, ଆପଣମାନଙ୍କୁ ଦେଖେଇ ପାରିବୁ।
ଶ୍ରୀଯୁକ୍ତ ବାପି ପଣ୍ଡା ଆମ ସହିତ ଅଛନ୍ତି। ଯେ ଶ୍ରୀଯୁକ୍ତ ପଣ୍ଡା, ଆହୁରି ବହୁ ଅଭିଯୋଗ ଆପଣମାନଙ୍କ ବିରୋଧରେ ରହିଛି, ଯାହା ଆଜି ଯାତ୍ରା ପାର୍ଟି ମାଲିକ ମହାସଂଘ ଆଜି କହିଛନ୍ତି, ତାହା ହେଲା ପାନରୁ ଚୂନ ଖସିଗଲେ କଳାକାର କାହାର ନୁହନ୍ତି। ଏବଂ ବର୍ତ୍ତମାନ ସମୟରେ କିଛି ନିର୍ଦ୍ଦିଷ୍ଟ କଳାକାର ଯେଉଁମାନେ ମୋଟା ଅଙ୍କର ଅର୍ଥ ପାଉଛନ୍ତି ଯାତ୍ରା ପାର୍ଟି ମାଲିକଙ୍କ ଠାରୁ, ସେଇମାନେ ଅଭିଯୋଗ କରିଛନ୍ତି। ଏବଂ ଆପଣମାନେ କାହିଁକି ଆସିଥିଲେ ସରକାରଙ୍କୁ ଭେଟିବାକୁ, କାହିଁକି ଆସିଥିଲେ ବିଭିନ୍ନ ମନ୍ତ୍ରୀଙ୍କୁ ସାକ୍ଷାତ କରିବାକୁ? ତାଙ୍କ କହିବା କଥା ଆମେ ତ ସେମାନଙ୍କ କଥା ସବୁ ବୁଝୁଛୁ, ସେମାନେ କାହିଁକି ଆସିଲେ? କ'ଣ ଆପଣ ଏଇ ତର୍କକୁ, ଏଇ ଯୁକ୍ତିକୁ କେମିତି ଦେଖୁଛନ୍ତି?
ବୁଝିଗଲି। ମୁଁ ପ୍ରଥମେ ସତ୍ୟବାବୁଙ୍କୁ ନମସ୍କାର ଜଣେଇବି। ବର୍ତ୍ତମାନ ଆପଣଙ୍କର 5 ବର୍ଷର ଅଭିଜ୍ଞତା କହିବେ, ମୁଁ ବାଣ୍ଟୁଛି 25 ବର୍ଷର ଅଭିଜ୍ଞତା। 25 ବର୍ଷ ହେଲାଣି ମୁଁ ଯାତ୍ରା ପାର୍ଟିରେ କାମ କରି ଆସୁଛି। ଆପଣ ମୋତେ ଏତିକି କହିପାରିବେ କି, ଆପଣଙ୍କ ଜରିଆରେ ମୁଁ ସତ୍ୟବାବୁଙ୍କୁ ପଚାରିବା ପାଇଁ ଚାହୁଁଛି, ଯେତେବେଳେ ସେ ଯାତ୍ରା ପାର୍ଟି କଳାକାରମାନଙ୍କ ସହିତ ଏଗ୍ରିମେଣ୍ଟ କରନ୍ତି କିମ୍ବା ନୃତ୍ୟଶିଳ୍ପୀ ଟେକ୍ନିସିଆନ ମାନଙ୍କ ସହିତ ଏଗ୍ରିମେଣ୍ଟ କରନ୍ତି, ସେ ଏଗ୍ରିମେଣ୍ଟରେ କେତେ ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ ଲେଖାଯାଇଥାଏ କହିବେ କି ମୋତେ ସମସ୍ତ ସାମ୍ନାରେ ଗଣମାଧ୍ୟମରେ?
ନିଶ୍ଚୟ ମୁଁ କହିବି। ସେଟା କହୁଛି, ଯେଉଁଠି ସେଟା ଲେଖାଯାଇଥାଏ, ଯେହେତୁ ଗୋଟେ ଇୟର୍, କାରଣ ଯାତ୍ରା ପାର୍ଟି ଗୋଟେ ଇୟର୍, ତା ଭିତରେ କିଛି ଛୁଟି ଥାଏ। ଛୁଟି ଆମେ ଗୋଟେ ଧାନ କଟା ଛୁଟି ଦେଉ, ଅନ୍ୟାନ୍ୟ ଛୁଟି ବି ତା ଭିତରେ ରୁହେ। କିନ୍ତୁ ବାପି ବାବୁ, ମୁଁ ଆପଣଙ୍କୁ ପଚାରୁଛି, ଆଗାମୀ ଦିନରେ ଆପଣ କେବେ କୌଣସି ମାଲିକ ଠାରୁ, ଆପଣଙ୍କ ପାଖେ ମୋ ପାଖେ ତ କେବେ କାମ କରିନାହାନ୍ତି, ଆପଣ ଯେଉଁ ମାଲିକ ପାଖେ କାମ କରିଛନ୍ତି, ଆଗାମୀ ଦିନରେ ଆପଣ କ'ଣ 12 ମାସର ପଇସା ନେଇଛନ୍ତି କି?
ଯଦି ଆଗାମୀ ଦିନରେ ଆପଣ 12 ମାସର ପଇସା ନେଇଥିବେ, ତାହେଲେ ଆମେମାନେ ଆପଣଙ୍କ ଦେବା ପାଇଁ କିଛି ଅତ୍ରୁଟି ହେବନି।
ନେଇଛି ଆଜ୍ଞା, ମୁଁ 12 ମାସର ନୁହେଁ, ଗୋଟେ ବର୍ଷ, 12 ମାସ ଗୋଟେ ବର୍ଷର ମୁଁ ପଇସା ନେଇଛି। ଆଉ ଗୋଟେ ବର୍ଷ ପାଇଁ ମୁଁ ଆପଣଙ୍କ ପାଖରେ ମୁଣ୍ଡ ବିକି ଦିଏ। ଗୋଟେ ବର୍ଷ ପାଇଁ ମୁଁ ଯାତ୍ରା ମାଲିକଙ୍କୁ ଛାଡ଼ି ଦେଇ ସାରିବା ପରେ ସେ ଟିମ୍ରୁ ମୁଁ ଅନ୍ୟ ଟିମ୍ରେ ଯାଇକି କାମ କରିପାରେ ନାହିଁ। ତେଣୁ ମୋତେ ପାଠ ପଢ଼େଇଛନ୍ତି ମାଷ୍ଟ୍ରେ ବି ଆଜ୍ଞା, ବର୍ଷକ 12 ମାସ, ଆଉ ଯାତ୍ରା ପାର୍ଟିରେ ରହିଛି ଜୁନ୍ ମାସରୁ ନେକ୍ସଟ ଜୁନ୍ ମାସ ପର୍ଯ୍ୟନ୍ତ ଗୋଟିଏ ବର୍ଷ, ଗୋଟିଏ ବର୍ଷ ପର୍ଯ୍ୟନ୍ତ ଆମେ ଆପଣଙ୍କ ପାଖରେ ମୁଣ୍ଡ ବିକିଲୁ।
ବାପି ବାବୁ, କିନ୍ତୁ ଏଇଠି ବାପି ବାବୁ, ଆଉ ଟିକେ ଦରକାର ଯେ ଆପଣଙ୍କର ଯୋଉ ଛୁଟି ସମୟ ଥାଏ, ଯୋଉ ବର୍ଷର ଯେତିକି ସମୟ ଯାତ୍ରା କଳାକାରମାନଙ୍କର ଛୁଟି ଥାଏ, ସେଇ ସମୟ ମଧ୍ୟରେ ଆପଣ ପାଉଣା ନିଅନ୍ତି ନା ନାହିଁ?
ଆମେ ଆପଣଙ୍କ ପାଖରେ କାମ କରିବୁ, ଆମେ ଆପଣଙ୍କ ପାଖରେ କାମ କରିବୁ, ଆମକୁ ପାଉଣାଟା ଦବ କି? ଆମ ଘର ଚଳିବ କେମିତି? ନାଇଁ, ସେଇ ସମୟରେ ଆପଣ ଆଡଭାନ୍ସ ଦିଅନ୍ତି, କିନ୍ତୁ ଆପଣ ଦେଖନ୍ତୁ ପ୍ରତ୍ୟେକ ସେକ୍ଟରରେ, ଆପଣ ପ୍ରାଇଭେଟ ସେକ୍ଟରକୁ ଯାଆନ୍ତୁ, ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ଯାଆନ୍ତୁ, ପ୍ରତ୍ୟେକ ସେକ୍ଟରରେ ଛୁଟି ଅଛି।
ଏଇଠି ଗୋଟେ ଇଗୋ କ୍ଲାସ୍ ହେଉଛି କି? ଏଇଠି ଗୋଟେ ଆପଣମାନେ ନ ଜଣେଇକି ଆସିବା, ଏମାନେ ପ୍ରେସମିଟ୍ ଏଠି କରିବା, ଏବେକାର ସ୍ଥିତି ଆପଣ ଦେଖିଲେଣି। ଆଜିକାର ଯେଉଁ ଯାତ୍ରା ଅନିର୍ଦ୍ଦିଷ୍ଟ କାଳ ପାଇଁ ଯାତ୍ରା ବନ୍ଦ, ଯାତ୍ରା ପାର୍ଟି ମାଲିକ ମହାସଂଘ କହୁଛି 10,000 କଳାକାର ବର୍ତ୍ତମାନ ସମୟରେ ଯେବେ ବି ସ୍ଥିତି ସୁଧୁରିବ, ଆପଣଙ୍କୁ ଲାଗୁନି ଗୋଟେ ଏଭଳି ସ୍ଥିତି ସୃଷ୍ଟି ହେଲାଣି, ଆପଣମାନଙ୍କ ଭିତରେ ଗୋଟେ କଥାବାର୍ତ୍ତା ନ କଲେ ଇଏ ଆହୁରି ବିଗିଡ଼ିବ ବୋଲି?
ଆଜ୍ଞା, ମୁଁ ଟିକେ ପଚାରିବା ପାଇଁ ଚାହିଁବି, ଯାତ୍ରା ପାର୍ଟି ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି କିଏ? ସରକାର କରିଛନ୍ତି ନା ଯାତ୍ରା ମାଲିକମାନେ କରିଛନ୍ତି? ମୁଁ ଏଇ ଟିକେ ଜାଣିବା ପାଇଁ ଚାହିଁବି।
ଯାତ୍ରା ପାର୍ଟି ମାଲିକ ମହାସଂଘ ଆଜି ସିଧାସଳଖ କହିଛନ୍ତି, ତାଙ୍କ ବାଇଟ୍ ବି ଆମେ ବଜେଇଲୁ।
ଆଜ୍ଞା, ଯାତ୍ରା ମାଲିକ ମହାସଂଘ ମନା କରିଦେଲେ ଆଗାମୀ ଦିନରେ ନୂଆ ପ୍ରଯୋଜକ ତିଆରି ହେବେ। ଏଟା ଆଜ୍ଞା ଇଏ ହେଉଛି କଳାକାର ଯେତେ ପର୍ଯ୍ୟନ୍ତ ବଞ୍ଚି ରହିଛି ସେ ପର୍ଯ୍ୟନ୍ତ ତ ଯାତ୍ରା ଚାଲିବ ବୋଲି ମୋର ବିଶ୍ୱାସ। ଆଗାମୀ ଦିନରେ ମୁଁ ଯାତ୍ରା ପାର୍ଟିରେ ରହିବି କି ନାହିଁ ସେଟା ମୁଁ ଜାଣେନି, କିନ୍ତୁ ଓଡ଼ିଶାରେ ହଜାର ହଜାର କଳାକାର ଅଛନ୍ତି, ଆଉ ଯୋଉଠି ଠିଆ ହେବେ ସେମାନେ ସେଇଠି ମଞ୍ଚ ବାନ୍ଧିବେ।
ଆପଣଙ୍କୁ ଲାଗୁଛି କି ଇଗୋ କ୍ଲାସ୍ ହେଇଛି?
ଆଜି ଯାତ୍ରା ପ୍ରଯୋଜକମାନେ ଯଦି ସରକାରଙ୍କ ତରଫରୁ କୌଣସି ଗାଇଡଲାଇନ୍ ଆସିଥାଏ, ଶୁଭିଲାନି।
ଆପଣଙ୍କୁ ଲାଗୁଛି କି ଇଗୋ କ୍ଲାସ୍ ହେଇଛି? ଆପଣଙ୍କୁ ଲାଗୁଛି କି କିଛି ଇଗୋ କ୍ଲାସ୍ ହେଇଛି? ଆପଣମାନେ ଆସିବା, ତାଙ୍କର ପରମିଶନ ନ ନେବା, ଅନୁମତି ନ ନେବା, ବିଭିନ୍ନ ମନ୍ତ୍ରୀଙ୍କୁ ସାକ୍ଷାତ କରିବା, ଗୋଟେ ସେଇଭଳିଆ ମାହୋଲ ସୃଷ୍ଟି ହେଇଛି କି ଆପଣଙ୍କୁ ଲାଗୁଛି କି?
ନାଇଁ ଆଜ୍ଞା, ଆମ ହକ୍ ପାଇଁ ଆମେ ସରକାରଙ୍କ ପାଖରେ, ଆମେ ଯେତେବେଳେ ମାଲିକଙ୍କ ପାଖରେ ପହଞ୍ଚିଥିଲୁ ସେତେବେଳେ ମାଲିକ କହିଥିଲେ ମୁଁ ଗୋଟେ ଟଙ୍କା ଏବେ ଦେଇପାରିବି ନାହିଁ। ଯେତେବେଳେ ଆମର ନିରୀହ ଅସହାୟ କଳାକାର ମୁଠାଏ ଖାଇବାକୁ ପାଉନାହାନ୍ତି ଆଜ୍ଞା ଦିଉଳି, ସେଇମାନେ ଯେତେବେଳେ ଆମକୁ ଫୋନ୍ କରୁଛନ୍ତି, ଫୋନ୍ ମାଧ୍ୟମରେ ତାଙ୍କ ଦୁଃଖ କଥା ଜଣାଉଛନ୍ତି, ସେତେବେଳେ ଆମେ ଆମର ଭାରତୀୟ ନାଗରିକ ହିସାବରେ ଆମେ ସରକାରଙ୍କ
ଠିକ ଅଛି, ମୋର ଶେଷ ପ୍ରଶ୍ନ ଶ୍ରୀଯୁକ୍ତ ଜେନା ଆପଣଙ୍କୁ ରହିବ। ଆସିବେ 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 ବାପୁ, ସମୟ ସରିଲାଣି। ଶ୍ରୀଯୁକ୍ତ ଜେନା, ଶେଷ ପ୍ରଶ୍ନ, ସେମାନେ କହୁଛନ୍ତି ଯାତ୍ରା ପାର୍ଟି ମାଲିକ କହିଲେ ବି ଯାତ୍ରା ବନ୍ଦ ହେବ ନାହିଁ।
ଯାତ୍ରା ପାର୍ଟି ମାଲିକ କହିଲେ ଯାତ୍ରା ବନ୍ଦ ହେବନି, ସିଏ ଏ କଥା କହୁଛନ୍ତି, ମାନେ କ'ଣ ନୂଆ ଯାତ୍ରା ପାର୍ଟି କରିବେ ନା କ'ଣ?
ସେ କହିଲେ ଯେ କଳାକାର ଯେପର୍ଯ୍ୟନ୍ତ ବଞ୍ଚିଥିବ ସେ ପର୍ଯ୍ୟନ୍ତ ଯାତ୍ରା ହେବ।
ପାଇଁ କିଛି ପ୍ୟାକେଜ ଘୋଷଣା କରାଯାଉ।
ନିଶ୍ଚିତ ସେ ବାପି ବାବୁ ଯେଉଁ କଥା କହିଲେ ମୁଁ ତାଙ୍କ କଥାକୁ ସମର୍ଥନ କରୁଛି। ବହୁତ ନୂଆ ମାଲିକ ବାହାରିବେ। ବାପି ବାବୁ କହୁଛନ୍ତି ଏ ଯାତ୍ରା ପାର୍ଟି ମାଲିକ ବନ୍ଦ କରିଦେଲେ ଆଉ ଯାତ୍ରା ପାର୍ଟି ମାଲିକ ବାହାରିବେ, ଏଇଆ ତ? ବାପି ବାବୁ ଯାତ୍ରା ଆଜି ନ କରିପାରିବେ, ବହୁତ ନୂଆ କଳାକାର ବାହାରିବେ। ଯଦି ମାଲିକ ପାଖେ ଦକ୍ଷତା ଥିବ ନୂଆ କଳାକାରକୁ ଜନ୍ମ ଦେବା ପାଇଁ, ସେ କେବେ ବି ପଛେଇବନି ନୂଆ କଳାକାର ନେଇ ଯାତ୍ରା କରିବା ପାଇଁ।
ଆପଣମାନେ କଳାକାର ସଂଘ ସହିତ ଆଲୋଚନା କରିବେ କି?
ନିଶ୍ଚିତ, କିଛି ଅସୁବିଧା ନାହିଁ। କଳାକାର ସଂଘ
ଆପଣ କହିଛନ୍ତି ତାଙ୍କ ଟଙ୍କା ବି ଆମେ ତାଙ୍କୁ ସାର୍ବଜନୀନ କରିବୁ, କିଏ କେତେ ଟଙ୍କା ପାଉଛି, କାହିଁକି ସାର୍ବଜନୀନ କରିବେ?
ନିଶ୍ଚିତ କାହିଁ କରିବୁନୁ? ଯଦି ତାଙ୍କର ଆବଶ୍ୟକ ଅଛି ଆମ ପାଖରେ ସାମ୍ନାସାମ୍ନି ବସିବେ, ଆମେ ଉପସ୍ଥାପିତ କରିବା।
ନାଇଁ,
ଯଦି ଆମମାନଙ୍କର ଭୁଲ ଥିବ ଆମେ ତାଙ୍କୁ ଉପସ୍ଥିତ ପାଇଁ ପ୍ରସ୍ତୁତ ଅଛି।
ବାପି ବାବୁ ଲାଷ୍ଟ ରିଆକ୍ସନ, ବାପି ବାବୁ ଲାଷ୍ଟ ରିଆକ୍ସନ।
ସତ୍ୟବାବୁଙ୍କୁ ମୁଁ ଏତିକି ଜାଣିବା ପାଇଁ ଚାହୁଁଛି ସତ୍ୟବାବୁଙ୍କଠୁ, ପ୍ରଥମ କଥା ଯାତ୍ରା ପାର୍ଟି ବନ୍ଦ କରିବେ କି ଚାଲୁ ରଖିବେ ସେଟା ତ ପଛ କଥା, କିନ୍ତୁ ଆମେ ଯେତିକି ଦିନ କାମ କରିଛୁ ସେତିକି ଦିନ ଆମେ କ'ଣ ପ୍ରାପ୍ୟ ପାଇବାଟା ଆମର ଏଟା ହକ୍ ନୁହେଁ? ଏଟା କ'ଣ ଆପଣମାନେ ଆମକୁ ଦୟାରେ ଦେବେ?
ଦୟାରେ ଦେବେ କି ତାଙ୍କୁ?
ବାପି ବାବୁ, ଆପଣ ମୋତେ ପ୍ରସ୍ତାବ ଦେଇଥିଲେ ବିଗତ ଆଜିକି 7-8 ଦିନ ତଳେ ମୋତେ ପଚାରିଥିଲେ ଏକଥା, ଆପଣ ସତ୍ୟବାବୁ ଏଇଟାକୁ 9 ମାସ କରନ୍ତୁ ବୋଲି ମୋତେ ଆପଣ ଉପସ୍ଥାପିତ କରିଥିଲେ।
ଆଜ୍ଞା
ମୁଁ ଆପଣଙ୍କୁ କଥା ଦେଇଥିଲି ଆମର ମାଲିକ ମହାସଂଘ ଅଛି, ଆମେ ଏ ଭିତରେ ଆଲୋଚନା କରିବୁ।
ଠିକ ଅଛି, ହଁ।
ଆପଣଙ୍କର ପ୍ରେସିଡେଣ୍ଟ ଦୈତାରୀ ପଣ୍ଡା ବାବୁ ମୋତେ ଚିଠି କରିଥିଲେ, ଆମେ ଆଜି ଏ ଭିତରେ ଆଲୋଚନା କଲୁ।
ଆଜ୍ଞା ଆଜ୍ଞା
ପ୍ରତ୍ୟେକ 17 ଜଣ ମାଲିକ ବସିକି ଏ ଭିତରେ ଆଲୋଚନା ଭିତରେ ଆମର ବାହାରିଲା ଯେ
ଆଜ୍ଞା ଆଜ୍ଞା।
ତାହେଲେ କାହିଁକି ଆଲୋଚନା କରୁନାହାନ୍ତି, ତା ବି ଗୋଟେ ବଡ଼ ଦିଗ।
କେବେ ବି ଦିଏ।
ସମୟ ସରିଲାଣି, ଅନେକ ଅନେକ ଧନ୍ୟବାଦ ସତ୍ୟନାରାୟଣ ଜେନା, ସମ୍ପାଦକ ଯାତ୍ରା ମାଲିକ ମହାସଂଘ, ବାପି ପଣ୍ଡା ବରିଷ୍ଠ ଅଭିନେତା ତଥା ବରିଷ୍ଠ ସଦସ୍ୟ ମଧ୍ୟ ଓଡ଼ିଶା ଯାତ୍ରା କଳାକାର ଏବଂ କର୍ମଚାରୀ ମହାସଂଘର। ଅନେକ ଅନେକ ଧନ୍ୟବାଦ। ହର ବାରିକ ମଧ୍ୟ ଫୋନ୍ ଲାଇନ୍ରେ ଆମ ସହିତ ଥିଲେ। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଏବେ ଏକ ସ୍ଥିତି ଏମିତି ସୃଷ୍ଟି ହୋଇଛି, ଯାତ୍ରା ପାର୍ଟି ମାଲିକ ମହାସଂଘ ଏବଂ ଯାତ୍ରା ପାର୍ଟି କଳାକାର ସଂଘ ମଧ୍ୟରେ ଯେଉଁ ବି କିଛି ସମସ୍ୟା ରହିଛି ତାକୁ ସାମ୍ନାସାମ୍ନି ବସି ସେମାନେ ଆଲୋଚନା କରିବାର ଆବଶ୍ୟକତା ରହିଛି। ତା ନହେଲେ ଶିଳ୍ପ ବା ଏଇ ଯେଉଁ ଜଗତ ଅଧିକ ମାତ୍ରାରେ ପ୍ରଭାବିତ ହେବାର ଏକ ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।